ପଞ୍ଚାୟତରାଜ ଦିବସରେ ପଦବୀ ଗଲା ସରପଞ୍ଚଙ୍କର, ତା ପୁଣି ଓଡ଼ିଆ ଜାଣି ନଥିବା ଯୋଗୁଁ। ଏଭଳି ଦଶା ଭୋଗିବାକୁ ପଡ଼ିଛି ଗଞ୍ଜାମ ଜିଲ୍ଲା ଅଗସ୍ତି ନୂଆଗାଁର ସରପଞ୍ଚ ପି ସୀମାଦ୍ରିଙ୍କୁ। ମିଳିଥିବା ସୂଚନା ଅନୁଯାୟୀ ଗତ 2017 ପଞ୍ଚାୟତ ନିର୍ବାଚନରେ ପି ସୀମାଦ୍ରି ବିଜୟୀ ହୋଇଥିଲେ। କିନ୍ତୁ ତାଙ୍କ ବିରୋଧରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିବାସୀ ଗୌଡ଼ ତାଙ୍କ ବିରୋଧରେ ଅଭିଯୋଗ ଆଣି ଛତ୍ରପୁର ସିଭିଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଥିରେ ସେ ଦର୍ଶାଇଥିଲେ ଯେ ପି ସୀମାଦ୍ରି ଓଡ଼ିଆ ଜାଣିନାହାନ୍ତି, ଏପରିକି ସେ ଦୁଇଟି ବିବାହ କରିଛନ୍ତି ଏବଂ ତାଙ୍କର ଛଅଟି ସନ୍ତାନ ଅଛି। ଓକିଲଙ୍କ ଜରିଆରେ ସେ ଏକ ପିଟିସନ ଦାଖଲ କରିଥିଲେ। ତେବେ ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଗଞ୍ଜାମ ଜିଲ୍ଲା ଛତ୍ରପୁର ସିଭିଲ ଜଜ୍ ଜୁନିୟର ଡିଭିଜନ ବିଚାରପତି ଜଷ୍ଟିସ ସନ୍ତୋଷ କୁମାର ପାଣିଗ୍ରାହୀ ରାୟ ପ୍ରକାଶ କରିବା ସହିତ ପି ସୀମାଦ୍ରିଙ୍କ ସରପଞ୍ଚ ପଦକୁ ରଦ୍ଦ କରିଦେଇଛନ୍ତି।
ପଞ୍ଚାୟତ ରାଜ ଦିବସରେ ମାନ୍ୟବର ଅଦାଲତ ଆଜି ରାୟ ପ୍ରକାଶ କରିଛନ୍ତି, ଯିଏକି ଷ୍ଟାଣ୍ଡିଂ ସରପଞ୍ଚ ପି ସୀମାଦ୍ରି, ତାଙ୍କୁ ଓଡ଼ିଆ ଲେଖାପଢ଼ା ଜଣାନଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଏବଂ ତାଙ୍କର ସରପଞ୍ଚ ପଦ ରଦ୍ଦ କରିଛନ୍ତି।